ରହସ୍ୟ ହୋଇ ରହିଯିବ କି ବୁଡ଼ା ଜାହାଜ ଟାଇଟନ୍? ଆଟଲାଣ୍ଟିକ୍ ମହାସାଗରର ଅଥଳ ଜଳରାଶିରେ ଚାଲିଥିବା ସର୍ଚ୍ଚ ଅପରେସନରୁ କୌଣସି ସଫଳତା ମିଳୁନାହିଁ। କ୍ଷୀଣ ହୋଇ ଆସୁଛି ଯାତ୍ରୀଙ୍କୁ ଜୀବିତ ଉଦ୍ଧାର କରିବାର ଆଶା। ସରି ସରି ଆସୁଛି ଅକ୍ସିଜେନ୍। ଜାହାଜରେ ଆଉ ମାତ୍ର କିଛି ଘଣ୍ଟା ପାଇଁ ଅକ୍ସିଜେନ୍ ମହଜୁଦ ରହିଛି। ରବିବାରଠାରୁ ବୁଡ଼ା ଜାହାଜ ସହିତ କୌଣସି ଯୋଗାଯୋଗ ହୋଇପାରୁନାହିଁ। ଏପଟେ ରେସ୍କ୍ୟୁ ଟିମ୍ ଚଳାଇଛନ୍ତି ଜୋରଦାର ଅପରେସନ। ସାମିଲ ଅଛନ୍ତି ନୌସେନା, ଏୟାରଫୋର୍ସ ଏବଂ କୋଷ୍ଟଗାର୍ଡ। କାନାଡାର ଏକ ଏୟାରକ୍ରାଫ୍ଟ ଆଟଲାଣ୍ଟିକ୍ ଓସେନରେ କିଛି ଶବ୍ଦ ବାରିଛନ୍ତି। ତେବେ ଏହା ସେହି ବୁଡ଼ା ଜାହାଜର କି ନୁହେଁ, ତାହା ସ୍ପଷ୍ଟ ହୋଇପାରିନାହିଁ। 5 ଜଣଙ୍କୁ ନେଇ କାନାଡାର ନ୍ୟୁ ଫାଉଣ୍ଡଲ୍ୟାଣ୍ଡ ଉପକୂଳରୁ ଯାତ୍ରା ଆରମ୍ଭ କରିଥିଲା ଏହି ବୁଡ଼ା ଜାହାଜ ଟାଇଟନ୍। କିନ୍ତୁ ଯାତ୍ରା ଆରମ୍ଭର ମାତ୍ର କିଛି ଘଣ୍ଟା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା। ଯାତ୍ରୀଙ୍କ ମଧ୍ୟରେ ଅଛନ୍ତି ବ୍ରିଟିଶ କୋଟିପତି ହର୍ମିସ୍ ହାର୍ଡିଂ, ପାକିସ୍ତାନୀ ବ୍ୟବସାୟୀ ସେହଜାଦା ଦାଉଦ ଏବଂ ତାଙ୍କ ପୁଅ। ଆଟଲାଣ୍ଟିକ୍ ମହାସାଗରର 12,500 ଫୁଟ ତଳେ ରହିଛି ଟାଇଟାନିକ୍ ଜାହାଜର ଧ୍ୱଂସାବଶେଷ। 1912 ମସିହାରେ ବିଳାସପୂର୍ଣ୍ଣ ଟାଇଟାନିକ୍ ଜାହାଜ ଦୁର୍ଘଟଣାଗ୍ରସ୍ତ ହୋଇ ବୁଡ଼ି ଯାଇଥିଲା। ସାଉଥମ୍ପଟନରୁ ନ୍ୟୁୟର୍କ ଯିବା ବାଟରେ ବିଶାଳ ବରଫ ଖଣ୍ଡକୁ ଧକ୍କା ଦେଇଥିଲା। ଜାହାଜରେ 2200 ଯାତ୍ରୀଙ୍କ ସହିତ କ୍ରୁ ସଦସ୍ୟ ରହିଥିଲେ। ଦୁର୍ଘଟଣାରେ 1500ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିଲା। 1985ରେ ଏହାର ଧ୍ୱଂସାବଶେଷ ଠାବ ହେବା ପରେ ଏଠାକୁ ବେଳେବେଳେ ପର୍ଯ୍ୟଟକ ଯାଇଥାନ୍ତି ବୁଲିବା ପାଇଁ। ଶ୍ରୀଯୁକ୍ତ ବିନୋଦ ଚନ୍ଦ୍ର ମିଶ୍ର, ନୌସେନା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ ଏଇ ଟୁରିଷ୍ଟ ବୁଡ଼ା ଜାହାଜକୁ ଖୋଜିବା ପାଇଁ ନୌସେନା କୁହାଯାଉ, ଏୟାରଫୋର୍ସ କୁହାଯାଉ, କୋଷ୍ଟଗାର୍ଡ କୁହାଯାଉ, ରୋବୋଟ ଲାଗି ପଡ଼ିଛନ୍ତି। କିନ୍ତୁ ଏ କ'ଣ ସହଜ ହେବ 5 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିବା?
ଆଜ୍ଞା, ସମ୍ଭବତଃ ସବୁ ଈଶ୍ୱରଙ୍କ ଭଗବାନଙ୍କ ଆଶୀର୍ବାଦ ଥିଲେ ସବୁ ସମ୍ଭବ। ଯାହା ତଥ୍ୟ ଅନୁଯାୟୀ ସେଇ ବୁଡ଼ା ଜାହାଜରେ 46 ଘଣ୍ଟା ପାଇଁ, 46 ଘଣ୍ଟାର ଯାତ୍ରା ପାଇଁ ମାନେ ଶୁଦ୍ଧ ଅମ୍ଳଜାନ ବା ଅକ୍ସିଜେନ ଥିଲା। କିଛି ଘଣ୍ଟା ପରେ, ମାନେ କୁହାଯାଉଛି 11 ଘଣ୍ଟା ପରେ, 11 ଘଣ୍ଟା ପରେ ବୁଡ଼ା ଜାହାଜଟି ନିଖୋଜ ହୋଇଯାଇଛି। ଅର୍ଥାତ୍ 46 ମାଇନସ୍ 11 ମିନ୍ସ 81 ଘଣ୍ଟାର ଅକ୍ସିଜେନ ଜାହାଜରେ ମହଜୁଦ ଅଛି। ବର୍ତ୍ତମାନ ଏଇସରେ କିଛି କିଛି ଅବଶ୍ୟ କିଛି ଘଣ୍ଟା ବିତିଗଲାଣି, କିନ୍ତୁ ତଥାପି ଦେଖିବାକୁ ଗଲେ କମ ସେ କମ 40-50 ଘଣ୍ଟାର ଅକ୍ସିଜେନ ଜାହାଜରେ ମହଜୁଦ ଅଛି।
ଶ୍ରୀଯୁକ୍ତ ମିଶ୍ର, ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆଉ କିଛି ଘଣ୍ଟା ପରେ, ଅର୍ଥାତ୍ ଅପରାହ୍ନ ଦ୍ୱିପହର ବେଳକୁ, ସମ୍ଭବତଃ ସେ ଟାଇମ୍ ଅଲଗା ହେଇପାରେ, କିନ୍ତୁ ଏ ସମୟ ଭିତରେ ଅକ୍ସିଜେନ୍ ସରିଯିବ। ଏହାପରେ ଏଇ ବୁଡ଼ା ଜାହାଜରେ ସମୟ ଅତିବାହିତ କରିବା ଏଇ ଯାତ୍ରୀମାନଙ୍କ ପାଇଁ ସହଜ ହେବ?
ଆଜ୍ଞା ଦେଖନ୍ତୁ, ଗଣମାଧ୍ୟମଙ୍କ ଯଦି କଥାକୁ ଆମେ ଠିକ ନେବା ନା ଯୋଉ କମ୍ପାନୀ, ଯୋଉ ରିସୋର୍ଟ ଆସୋସିଏସନ, ତାଙ୍କ କଥାକୁ, ସେମାନେ କେତେବେଳେ ଯାତ୍ରା ଆରମ୍ଭ କରିଥିଲେ ସେଇ ସମୟରୁ, ସପୋଜ ସେମାନେ 3 ଦିନ ତଳେ ଯାତ୍ରା ଆରମ୍ଭ କରିଥିଲେ, ସେଇ ସମୟରୁ ଏକ୍ଜାକ୍ଟଲି 96 ଆୱାର ପର୍ଯ୍ୟନ୍ତ ଅକ୍ସିଜେନ ରହିବା କଥା। ବର୍ତ୍ତମାନ ସେମାନେ ବି କହୁନାହାନ୍ତି ଯେ ସେମାନେ କୋଉ ଦିନ ଠାରୁ ସେମାନେ ଯାତ୍ରା ଆରମ୍ଭ କରିଥିଲେ। ତାଙ୍କ ସେଇ ପଏଣ୍ଟଟା ଠିକ କ୍ଲିୟର ନୁହଁ, କିନ୍ତୁ ଟୋଟାଲି ଟାଇମିଂ ଅକ୍ସିଜେନଟା 5 ଜଣ ଲୋକଙ୍କ ପାଇଁ ଏକ୍ଜାକ୍ଟଲି 96 ଆୱାର ପାଇଁ ଗଚ୍ଛିତ ଥିଲା। ତେଣୁ ସେଇ ଯୋଉ ସଂସ୍ଥା ଏଇ ବୁଡ଼ା ଜାହାଜରେ ଏମାନଙ୍କୁ ପଠେଇଥିଲା, ସିଏ ହିଁ ଏକ୍ଜାକ୍ଟଲି କହିପାରିବ କୋଉ ଦିନ କୋଉ ସମୟରେ ସେମାନଙ୍କର ଯାତ୍ରା ଆରମ୍ଭ ହେଇଥିଲା ଏବଂ କାଉଣ୍ଟ ଡାଉନ ସେଇ ସମୟଠୁ ଆରମ୍ଭ। ଯଦି ଆମେ ସେଇଟା ଜାଣିଦେବା, ତାହେଲେ ଆମେ କହିପାରିବା ଯେ ଆଉ ଅକ୍ସିଜେନ କେତେ ଘଣ୍ଟାର ଅଛି। ହୁଏତ ଗଣମାଧ୍ୟମ ପାଖରେ ସଠିକ ଉତ୍ତର ଥାଇପାରେ ବା ସଠିକ ସମୟ ବିବରଣୀ ଥାଇପାରେ, ଯାହାକି ଆପଣଙ୍କ ପାଖରେ ନାହିଁ କି ମୋ ପାଖରେ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଯଦି କୌଣସି ବୁଡ଼ା ଜାହାଜ, ଟୁରିଷ୍ଟ ବୁଡ଼ା ଜାହାଜ ବୁଡ଼ି ଯାଉଛି, ଠିକ୍ ସେଇ ଜାଗାରେ ବୈଷୟିକ ତ୍ରୁଟି କାରଣ ହଉ କି ଅନ୍ୟାନ୍ୟ କୌଣସି କାରଣ ପାଇଁ, ଏ ବୁଡ଼ା ଜାହାଜ ସହିତ କେମିତି ଯୋଗାଯୋଗ କରାଯାଇ ପାରିବ? ଏଭଳି କିଛି ବୈଷୟିକ ଦିଗ ଅଛି କି? ଆମ ଦର୍ଶକଙ୍କୁ ଟିକେ ଆପଣ ବୁଝାନ୍ତୁ।
ମଡର୍ନ ଅଲ୍ଟ୍ରାସୋନିକ ସୋନାର ଅଛି। ଏଇଟା କିଛି ଅସମ୍ଭବ ନୁହଁ। ବୁଡ଼ା ଜାହାଜଟା କୋଉଠୁ ଯାତ୍ରା ଆରମ୍ଭ କରିଥିଲା ଏବଂ ସେ 11 ଘଣ୍ଟା ଜଣେ ସେ କେତେ ବାଟ ଯାଇଥିଲା, ତାର କେତେ ନଟିକାଲ ମାଇଲରେ କାଲକୁଲେସନ ହୋଇପାରିବ ଏବଂ କୋଉ ଜାଗାରେ ହୁଏତ ନିଖୋଜ, ମନେକର ସପୋଜ କୌଣସି ଯାନ୍ତ୍ରିକ ତ୍ରୁଟି ଲାଗୁ ବୁଡ଼ା ଜାହାଜଟା ବୁଡ଼ି ଯାଇଛି, ସେଠି ଆମେ ଅଲ୍ଟ୍ରାସୋନିକ ସୋନାର ପକେଇକି ତାକୁ କରାଯାଇ ପାରିବ। ଆଜିକାଲି ଦୁନିଆରେ, ଆଜିକାଲି ଯୁଗରେ ସବୁ ସମ୍ଭବ, ହୁଏତ ସମୟ ସାପେକ୍ଷ ଏଟା ହେଇପାରିବ।
କିନ୍ତୁ ଏଇ ବୁଡ଼ା ଜାହାଜଟି ଯେତେ ଗଭୀର ଭିତରେ ଅଛି ବା ବୁଡ଼ି ରହିଛି, ତାକୁ ଖୋଜିବା ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ସମ୍ଭବତଃ ଏଇ 5 ଯାତ୍ରୀଙ୍କର ଜୀବନ ବଞ୍ଚିଯିବ, କିନ୍ତୁ ଇଏ ଗୋଟେ ବଡ଼ ଆହ୍ୱାନ ବୋଲି ବର୍ତ୍ତମାନ ଅନେକ ଏକ୍ସପର୍ଟ କହୁଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବିନୋଦ ଚନ୍ଦ୍ର ମିଶ୍ର, ନୌସେନା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।